ତମେ କାହିଁ ମୁକ ପାଲଟିଛ?
ଆମେ ମୁକ ପାଲଟିଛୁ।
ଆଉ କ'ଣ?
ଆଉ କହି କହିକି ତ ଆମର ତଣ୍ଟି ପାଟି ଶୁଖିଗଲାଣି। ଆଉ କ'ଣ ତାଙ୍କୁ ହାତ ଉଠେଇ ବାଡ଼େଇବୁ?
କାହାକୁ କହିଥିଲ?
ସମସ୍ତିକି।
ସମସ୍ତଙ୍କୁ ମାନେ କିଏ?
ୱାର୍ଡ଼ ମେମ୍ବରଠୁ ନେଇକିରି।
ୱାର୍ଡ଼ ମେମ୍ବର ତ 4-5 ବର୍ଷ ହେଲାଣି ନାହାନ୍ତି।
ଦେଖନ୍ତୁ, ଅଟୋଟା ଆସିବ ଏଇଠି, ଅଟୋଟା ଏଇନେ କେମିତି ଏ ଭିତରେ ପଶିବ ଦେଖନ୍ତୁ। ରହିଲା ଯଦି ସେ ରହିଲା।
କେତେଟା ଅଟୋ ଓଲଟି ପଡ଼ିଲେଣି ନା?
ଏ ଦେଖନ୍ତୁ, କୋଉ ଭଳିଆ ଅସୁବିଧା, କୋଉ ଭଳିଆ ଖାଲ ଢମା କୋଉ ଭଳିଆ ହେଇଛି। ଏଠି ଗାଡ଼ିରେ ଯାଉଛି କେମିତି, କେତେ ଅସୁବିଧା। ଏମିତି ଭୟରେ ଭୟରେ ଯିବାକୁ ପଡୁଛି। କେତେବେଳେ ଗୋଡ଼ ହାତ ମାଡ଼ ହେଇଯାଉଛି, କେତେବେଳେ କ'ଣ ଖଣ୍ଡିଆ ହେଇଯାଉଛି। ଗୋଟେ ଇଟାଟେ ଗୋଟେ ଥର ମାଡ଼ ହେଲା, ମୋ ଗୋଡ଼ରେ ଆସିକି ବାଜିଲା। ଏଇ ଇଟା ଗୋଟେ ଆସିକି ପୁରା ନଖରେ ବାଜିଲା ମୋର ଢୋ। କିଛି ତ କେହି ବୁଝୁନାହାନ୍ତି। ପ୍ରଶାସନ ତ ଆ ଭିତରେ ନଜର ନାହିଁ। ଆଉ ପ୍ରଶାସନ ସବୁ ସୁବିଧା କରିଦେଇଛି କହୁଛି, ରାସ୍ତାଘାଟ ସବୁ ସୁବିଧା କରିଦେଇଛି ଏଇଭଳିଆ। ଆଉ କ'ଣ?
କ'ଣ କରିବୁ ଆମେ? କିଏ କହିଥିଲା ପତ୍ର ବସିବା?
Very nice. ଆଜ୍ଞା, ମାସେ ହେଲାଣି ଏମିତି ରୋଡ଼ ହେଇଛି ଆଜ୍ଞା, ମାସେ ହେଲାଣି ଆଜ୍ଞା। କେତେ ଅଟୋ ଏଇ ଯେଉଁ ଆଜ୍ଞା ରୋଡ଼ ପଡ଼ିଥିଲା, ବୋଧେ କ'ଣ ତାର ଫାର ଲାଇନ୍ ଫାଇନ୍ ଯିବ ବୋଲି ସବୁ କଡ଼ାକଡ଼ି କରିଥିଲେ। ସେ କରିଦେଇକି ସବୁ ଖୋଲାଖୋଲି ସେମାନେ କରିକି ଯିବା କଥା କହିଥିଲେ। ତାଙ୍କୁ କହିଲୁ, ପଚାରିଲୁ, କହିଲେ ଆମେ ଏଇଟା ଆଜ୍ଞା କରିକି ଯିବୁ। ଆଉ ଏଇ ମାସେ ହେଲାଣି ସବୁ ଅଟୋ ଫଟୋ ଓଲଟିକି ମୋ ଗାଡ଼ି ବଡ଼ି ଭାଙ୍ଗି, ମୁଁ ବି ମୋର ହାତ ଏଇଟା କାଲି ବି ସେକ ଦେଇକି ଆଇଛି। ହାତ ଡେଣାଟା ଫୁଲିଗଲା, ପଡ଼ିଗଲି ଏମିତି, ସେକ ଦେଇକି ଆଇଛି କାଲିଠୁ। ଆଉ ଏଇଭଳିଆ ଏମିତି ଅବସ୍ଥା ହେଇଛି। କେହି କାହା ଦେଖା ଯାଉନାହାନ୍ତି। ଯିଏ କାହାକୁ କହିଲେ କେହି କିଛି ଶୁଣେନି।
ଏଟା କୋଉ ସାହି ରାସ୍ତାଟା?
ଏଇଟା ଚୁଡ଼ଙ୍ଗ ସାହି, ଚୁଡ଼ଙ୍ଗ ସାହି, ଚୁଡ଼ଙ୍ଗ ସାହି। ଆଉ ଚୁଡ଼ଙ୍ଗ ସାହି ବଡ଼ ବଡ଼ ମହାପାତ୍ର ଲେନ୍।
ରାସ୍ତାଟା କୁଆଡ଼େ ଯାଇଛି?
ଆଉ ଚୁଡ଼ଙ୍ଗ ସାହି, ବଡ଼ ମହାପାତ୍ର।
ପୁରା ସବୁ ଅଟୋ ଫଟୋ।
ପୁରା ଏଇ ସବୁ ଅଟୋ ଫଟୋ ଟୋଟାଲ ଫୋର୍ ହ୍ୱିଲର ସବୁ ଏଇପଟେ ଓଭର ବ୍ରିଜ୍ ତଳୁ ଗଡ଼ୁଛନ୍ତି। ଦୈନିକ 200-300 ଅଟୋ ବି ଯାଉଛି, ବଡ଼ ବଡ଼ ଗାଡ଼ି ଗୁରା ବି ଯାଉଛି, ସମକୁ ନେଇକି ସବୁ ଓଲଟି ପଡ଼େ। ମୁଁ ପହରଦିନ ପଡ଼ିଯିବା, ମୋର ବି ଡେଣା ବିନ୍ଧା ହେଇକି ଗୋଡ଼ ଇଏ ହେଇଗଲା। କାଲି ସେକ ନେଇକି ଆସିଥିଲି। ଆଉ ସବୁଆଡ଼େ ସମସ୍ତେ କୁହାହେଉଛି, ସମସ୍ତେ କହୁଛନ୍ତି ହବ ହବ, କି ତ କେହି ତ କିଛି ଇଏ ନାହିଁ। ସେମିତି ସମସ୍ତେ ଲୋକ ପଡ଼ିକି ସବୁ ଇଏ ହେଉଛନ୍ତି, ଅବସ୍ଥା ହେଉଛି ଆଉ।
2 ମାସ ହେଲା ଏମିତି କରିକି ଇଲେକ୍ଟ୍ରିକ୍ ବାଲା ପକେଇ କେବୁଲ ପକେଇକି ଏମିତି କରୁଛନ୍ତି, କାମ କରୁନାହାନ୍ତି।
ତିଆରି କରିଲେ ହବନି ତ, କରୁନାହାନ୍ତି। କି ଲୋକ ହଇରାଣ କରିବେ, ଯିବା ଆସିବା କେତେ ହଇରାଣ।
ପଥର ପକେଇ ଦଉଛି, ଖୋଳି ଦଉଛି।
ସକାଳୁ ଖୋଳିକି ସଗିରା। ସାରେ ନମସ୍କାର। ଏ ରାସ୍ତାଘାଟ ଏମିତି ରହିଲା ଆଉ।
ମାସେ ହେଲାଣି ଏମିତି କାମ ଚାଲିଛି। ଏଠି ଖୋଳାଖୋଳି ହେଉଛି, ତାପରେ ପୁଣି ତାର ପୁରେଇ ଦେଉଛନ୍ତି, ପୁଣି ଘୋଡ଼େଇ ଦେଉଛନ୍ତି। ତାକୁ ଆଉ ଥରେ ସମାନ କରିବା ତାଙ୍କ ଦାୟିତ୍ୱ, ସେ ସେଇଟା କରୁନାହାନ୍ତି। ତା ଦ୍ୱାରା ଜନସାଧାରଣ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଏମିତି ପିଲା ଧରିକି ଆଇଲା ସେଠି ଭୟ ଲାଗୁଛି। ସ୍କୁଲକୁ ନେବା ଆଣିବା କରି ଗଲା ସେଠି ଗାଡ଼ିରେ ଗଳି ପଡ଼ିବୁ କି ଆମେ? ଏ ରାସ୍ତାର ଅବସ୍ଥା ଦେଖନ୍ତୁ ଆପଣ, କେମିତି ହେଇଛି ଅବସ୍ଥା ଦେଖନ୍ତୁ। ଏ ରାସ୍ତା ଏଠି ନୁହଁ, ପୁରା ଏଇ ଲାଇନଟା ଆଗ ଲମ୍ବିଛି ଏମିତି। ଏଇ ରାସ୍ତା ପୁରା ଅବସ୍ଥା ଖରାପ। ଆଉ ପ୍ରଶାସନ ନଜର ନାହିଁ। ଆମେ ବି ମାସେ ହେଲାଣି କାହାକୁ କହିବୁ, କେହି ତ କିଛି ବୁଝୁନାହାନ୍ତି। ଆଉ ଏଠା ପ୍ରତି କାହାର ନଜର ପଡ଼ୁନି ଆଉ।
ରାସ୍ତାଟା କନେକ୍ଟିଭିଟି ରାସ୍ତାଟା।
କନେକ୍ଟିଭିଟି ରାସ୍ତା ଏଠି ସବୁବେଳେ ଗହଳି ରାସ୍ତାଟା ଦେଖନ୍ତୁ, ସବୁବେଳେ ଏଇପଟେ ଅଟୋ ଯିବା ଆସିବା କରୁଛି।
ଅଟୋ ଦେଖନ୍ତୁ।
ଦାଣ୍ଡ ପଟେ ଅଟୋ ଯାଉନି, ଏଠି ଅଟୋ ବନ୍ଦ, କିନ୍ତୁ ସେଠି ପଇସା ପତ୍ର କ'ଣ ନେଇକି ଅଟୋ ଫଟୋ ଛାଡ଼ି ଦେଉଛନ୍ତି। ଏଠି ଅଟୋ ଖାଲି ଡେଲି ଯିବା ଆସିବା କରୁଛି। ମନ ଇଚ୍ଛା ଟୁରିଷ୍ଟ ଲୋକଙ୍କୁ ନେଇକି ଏପଟେ ଅଟୋ ଯିବା ଆସିବା କରୁଛି।
କିନ୍ତୁ ଯାଇ ତ ପାରୁନି ନା?
ଯାଇପାରୁନି, ଏଠି ରହିଯାଉଛି। କେତେବେଳେ ମାଲ ଫାଲ ଗାଡ଼ି ଆଇଲେ ଏଠି ପଡ଼ିଯାଉଛି, ଲୋକ ଫୋକ ଏଠି ଆଇଲେ ଏଠି ରହିଯାଉଛନ୍ତି। କିଛି ତାର ସୁବିଧା କିଛି ନାହିଁ। ଏମିତି ମାସେ ହେଲାଣି, ତା ନୁହେଁ ଯେ ଦିନେ 2 ଦିନ ଏମିତି ହେଇଯାଇଛି, ମାସେ ହେଲାଣି ଏମିତି ଚାଲିଛି। ଦୀର୍ଘ ମାସେ ହେଲାଣି ଏମିତି ଏଇଭଳିଆ ଚାଲିଛି, ମାନେ ଏମିତି ଅସୁବିଧାରେ ଆମେ ଭୋଗୁଛୁ।
କେତେ ପର୍ଯ୍ୟଟନ ପଡ଼ିକି ବି ଓଲଟି ଗଲେଣି, ମାନେ ଯାଉଛନ୍ତି ଅଟୋରେ।
ଗୋଟେ ଗାଡ଼ି ଆଇଲେ, ମାଲ ଗାଡ଼ି ଏଠି ରହିଯାଉଛି, ଆଉ ଯାଇପାରୁନି। ଅଟୋ ଆଇଲେ ପେଲିବାକୁ ପଡୁଛି, ସେ ସେଠି ରହିଲା।
ଆସ ଆସ ଆସ।
ରାସ୍ତା ଜାମ୍ ହେଉଛି ପ୍ରବଳ ରାସ୍ତା।